ନମସ୍କାର, ସୁପ୍ରଭାତ। ଆଉ ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆମମାନେ ଦେଖିବା ଜଣେ ଉତ୍ତମ ବ୍ୟକ୍ତିର ପ୍ରାର୍ଥନା କି ପ୍ରକାର ହେବାର ଉଚିତ। ଦାଉଦ ତାଙ୍କର ଗୀତରେ ପରିପ୍ରକାଶ କରିଛନ୍ତି। ଗୀତ ସଂହିତା 26 ଗୀତ ତାର 1 ପଦ ଏହି ପ୍ରକାର କହେ, ହେ ସଦାପ୍ରଭୁ, ମୋହର ବିଚାର କର, କାରଣ ମୁଁ ନିଜ ସିଦ୍ଧତାରେ ଆଚରଣ କରିଅଛି, ମଧ୍ୟ ମୁଁ ଅଟଳ ଭାବରେ ସଦାପ୍ରଭୁଙ୍କର ଶରଣ ନେଇଅଛି। ଦାଉଦ ଏ ପ୍ରକାର କଥା କହନ୍ତି ଯେ ହେ ସଦାପ୍ରଭୁ, ମୋର ବିଚାର କର, କାରଣ ମୁଁ ଅଟଳ ଭାବରେ ସଦାପ୍ରଭୁଙ୍କର ଶରଣ ନେଇଅଛି। ଆଉ ଏହି ସ୍ଥାନରେ ଆମେ ଏଇ କଥା ଦେଖିପାରୁ ଯେ ଜଣେ ବ୍ୟକ୍ତି ଯେତେବେଳେ ସିଦ୍ଧତାର ଆଚରଣ କରିଥାଏ, ସେ ପ୍ରଭୁଙ୍କ ନିକଟରେ ଅଟଳ ଭାବରେ ସଦାପ୍ରଭୁଙ୍କର ଶରଣ ନେଇଥାଏ, ସେତେବେଳେ ସିଏ ଏକ ଉତ୍ତମ ପ୍ରାର୍ଥନା କରିପାରେ। ପ୍ରଥମେ ନିଜର ବିଚାର କରିବା ପାଇଁ ସଦାପ୍ରଭୁଙ୍କ ନିକଟରେ ନିବେଦନ କରିଥାଏ। ଏ ସ୍ଥାନରେ ଆମେ ଦେଖୁଛୁ ତିନୋଟି ବିଷୟ। ପ୍ରଥମ, ଆମେ ସିଦ୍ଧତାରେ ଆଚରଣ କରିବା। ଦ୍ୱିତୀୟ ବିଷୟ, ଅଟଳ ଭାବରେ ରହିବା। ତୃତୀୟ ବିଷୟ, ଶରଣ ନେବା, ଅର୍ଥାତ୍ ସଦାପ୍ରଭୁଙ୍କର ଶରଣ ନେବା। ଅନେକ ସମୟରେ ଆମେ ସିଦ୍ଧତାର ଆଚରଣ କରିଥାଉ, ଅନେକ ସମୟରେ ଆମେ ଅଟଳ ଭାବରେ ଗୋଟେ ବିଷୟ ପ୍ରତି ରହିଥାଉ, କିନ୍ତୁ ଶରଣ ନେଲା ବେଳେ ଆମେମାନେ ଅନ୍ୟମାନଙ୍କର ଶରଣ ନେଇଥାଉ, ମନୁଷ୍ୟର ଶରଣ ନେଇଥାଉ, ବଳୁଆ ଲୋକର ଶରଣ ନେଇଥାଉ, ପଇସା ବାଲା ଲୋକର ଶରଣ ନେଇଥାଉ, ଯିଏ କଥା କହି ଜାଣିଥିବ ବେଶୀ ତାର ଶରଣ ନେଇଥାଉ। କିନ୍ତୁ ଜଣେ ଉତ୍ତମ ବ୍ୟକ୍ତି ହେବାକୁ ହେଲେ ସର୍ବପ୍ରଥମେ ଆମମାନଙ୍କୁ ତିନୋଟି ବିଷୟ ଲକ୍ଷ୍ୟ ରଖିବାକୁ: ସିଦ୍ଧତାର ଆଚରଣ କରିବା, ଅଟଳ ରହିବା ଏବଂ ସଦାପ୍ରଭୁଙ୍କ ଠାରେ ଶରଣ ହେବା। ମୋର ପ୍ରିୟମାନେ, ଏହାର ତଳକୁ ତଳ ଯଦି ଆପଣମାନେ ପାଠ କରନ୍ତି, ଏହା ବିଷୟରେ ଅନେକ ଉପଦେଶ ଅଛି। ଦାଉଦ ପ୍ରାର୍ଥନା କରୁଛନ୍ତି ଯେ ପ୍ରଭୁ, କି ପ୍ରକାରେ ଗୋଟେ ଉତ୍ତମ ବ୍ୟକ୍ତିର ପ୍ରାର୍ଥନା ହେବାର ଉଚିତ, ତାହା ଦାଉଦ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ତେଣୁ ଆସନ୍ତୁ, ଆଜିର ଦିନ ନିମନ୍ତେ ଏହି ତିନୋଟି ବିଷୟରେ ଆମେ ସ୍ଥିର ରହିବା ଏବଂ ପ୍ରଭୁଙ୍କର ଆଶୀର୍ବାଦ ନେଇ ଆମମାନଙ୍କ ଜୀବନକୁ ଅତିବାହିତ କରିବା। ପ୍ରଭୁ ଆମ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।